ଭକ୍ତ ଓ ଭଗବାନଙ୍କ ଅତୁଟ ବନ୍ଧନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ ଦାନ କଲେ ରୂପା ଶଙ୍ଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମ୍ବଲପୁରରୁ ଆସିଥିବା ଜନୈକ ଭକ୍ତ ନଳିନୀ ପ୍ରଭା ଦାସ ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି 2 କେଜି ଓଜନର ପ୍ରାୟ 2.5 ଲକ୍ଷ ଟଙ୍କାର ରୂପା ଶଙ୍ଖ। ଦଇତାପତି ସେବାୟତଙ୍କ ଜରିଆରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଏହି ଶଙ୍ଖଟି ହସ୍ତାନ୍ତର କରାଯାଇଛି। ମନରେ ମାନସିକ ଥିଲା, ଆଉ ସେବେଠାରୁ କଟକରେ କୁଶଳୀ କାରିଗରଙ୍କ ଦ୍ୱାରା ଅତି ନିଖୁଣ କାରୁକାର୍ଯ୍ୟରେ ରୂପାର ଶଙ୍ଖ ତିଆରି କରି ଜଗନ୍ନାଥଙ୍କୁ ଦେବାକୁ ସ୍ଥିର କରିଥିଲେ।
ପ୍ରକୃତରେ ଦାନ କରିବାର ଇଚ୍ଛାଟା ପ୍ରକାଶ ହେଇଥିଲା ଅପାଙ୍କର ମନରେ। ଅପା ଦେଖିଥିଲେ ଯେ ଜଣେ ଠାକୁରଙ୍କୁ ଶଙ୍ଖ ଦଉଛନ୍ତି, ତ ସେ ସେଠୁ ତାଙ୍କ ମନରେ ଇଚ୍ଛା ହେଲା ଯେ ଯଦି ଆମେ ଗୋଟେ ରୂପାର ଶଙ୍ଖ ତିଆରି କରୁ ଆଉ ଯଦି ଠାକୁର ଥରେ ଯଦି ତାଙ୍କ ଭେଷରେ ସେଟା ଧାରଣ କରନ୍ତି, ତାହେଲେ ମୋର ଜୀବନଟା ଧନ୍ୟ ହେଇଯିବ। ସେଇଦିନଠୁ ହିଁ ସେ ଶଙ୍ଖ ତିଆରି କରିବାଟା ଆରମ୍ଭ କରାଯାଇଥିଲା। ଅପାଙ୍କ ନାଁଟା ହେଲା ନଳିନୀ ପ୍ରଭା ଦାସ। ସେ ରିଟାୟାର୍ଡ ଟିଚର।
କେତେ କିଲୋ ହବ?
ଏହାର ଓଜନଟା ଅଛି 1 କିଲୋ 619 ଗ୍ରାମ।
ଆଉ ଆଜି ସପରିବାର ଆସି ସେହି ଶଙ୍ଖ ଦାନ କରିଛନ୍ତି। ମହାପ୍ରଭୁ ସୁବର୍ଣ୍ଣ ବେଶରେ ଶଙ୍ଖକୁ ଧାରଣ କରିଥିବାରୁ ସେହି ଉଦ୍ଦେଶ୍ୟରେ ଏହି ରୂପା ଶଙ୍ଖଟି ଦାନ କରିଛନ୍ତି। ତେଣୁ ମନରେ ଅନେକ ଖୁସି ରହିଛି। ମହାପ୍ରଭୁ କେବଳ ଗୋଟିଏ ଥର ସେହି ଶଙ୍ଖକୁ ଧାରଣ କରିଦେଲେ ଆତ୍ମା ତୃପ୍ତି ହୋଇଯିବ ବୋଲି କହିଛନ୍ତି ଜନୈକ ମହିଳା ଭକ୍ତ।
ଜଣେ ଟିଭିରେ ଶଙ୍ଖ ଧରିକି କହୁଥିଲେ, ମୁଁ ଗୋଟେ ଏଠି ଦାନ କରିବି ଗୋଟେ ଜଗନ୍ନାଥ ମନ୍ଦିରକୁ। ସେଇ ଦିନରୁ ମୋର ଅଭିଳାଷ ଥିଲା ଯେ ମୁଁ ବି କେମିତି ଗୋଟେ ଶଙ୍ଖ ଦିଅନ୍ତୁ। ନହେଲେ କିଛି ଭାବିନଥିଲି କି କିଛି ଯାଚିନି। ବହୁତ ଖୁସି, ସେଟା ସେ କୃପାମୟଙ୍କର ଇଚ୍ଛା।
ଦେଖନ୍ତୁ, ଏ ଲୋକଟି ହେଉଛନ୍ତି ସମ୍ବଲପୁରର, ମୋର ଅତି ନିଜ ପରିଚୟ ଲୋକ। ଆଉ ବହୁତ ବର୍ଷ ତଳେ ମୁଁ ବି ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, କିନ୍ତୁ ଏଇ ବିଷୟରେ ଆମର କିଛି କଥାବାର୍ତ୍ତା ହେଇନଥିଲା। କିନ୍ତୁ ମହାପ୍ରଭୁଙ୍କ ପୁରୁଣା ଶଙ୍ଖଟି ସେଠି ରିପେୟାରିଂ ହେବା ପାଇଁ ଯାଇଥିଲା। ଯେଉଁ କାରିଗର ପାଖକୁ ଯାଇଥିଲା, ସେଇ କାରିଗର ପାଖରେ ଏମାନେ ଉପସ୍ଥିତ ଥିଲେ। ଇଏ ମହାପ୍ରଭୁଙ୍କ ଲୀଳା, ତାଙ୍କୁ କେମିତି ସେଇ ଟାଇମରେ ସଂଯୋଗରେ ପହଞ୍ଚି ଦେଇଥିଲେ। ସେଠି ଦେଖି ତାଙ୍କର ବିଶ୍ୱାସ ମନ ଭିତରେ ଆସିଥିଲା କି ଆମର ବି ଗୋଟେ ତିଆରି କରି ମହାପ୍ରଭୁଙ୍କୁ ଶଙ୍ଖଟି ଦେବୁ। ଆଉ ସେମ୍ ଓଜନ, ସେମ୍ ଆକାରର, ସେମ୍ ଲମ୍ବାର। ଆଉ ଆର ଓଜନ ହେଉଛି 1 କିଲୋ 600 ଗ୍ରାମ, 619 ଗ୍ରାମ। ତ ସେଇ ମାପରେ ସେମାନେ ଆଣିଛନ୍ତି। ତାଙ୍କ କିଛି ନହେଲେ ପ୍ରାୟ ଆର ମୂଲ୍ୟ ହେଇଥିବ 2.5 ଲକ୍ଷରୁ 3 ଲକ୍ଷ ଭିତରେ। ଭକ୍ତର କେତେବେଳେ କେମିତି ମନ ଭିତରେ କ'ଣ ଇଚ୍ଛା ଆସିବ, ସେଇଟା କେହି କହିପାରିବେନି। ସିଏ ଯେତେବେଳେ ଦେଖିଲେ ଏଇ ଶଙ୍ଖଟି ତାଙ୍କ ପାଖରେ ସମ୍ବଲପୁରରେ ଯାଇ ପହଞ୍ଚିଥିଲା, ସେଠି ତାଙ୍କ ମନ ଭିତରେ ଗୋଟେ ଆସିଥିଲା ଯେ ଆମେ ବି ଗୋଟେ ଶଙ୍ଖଟେ ମୋର ଇଚ୍ଛା ହଉଛି ଦେଇକି ମହାପ୍ରଭୁଙ୍କ ହାତରେ ତା ଏଇ ଶଙ୍ଖଟି ଲାଗିଗଲେ ତାଙ୍କୁ ଟିକେ ଶାନ୍ତି ଲାଗିବ, ଖୁସି ଲାଗିବ, ସେଇ ଗର୍ବ ଅନୁଭବ କରିବେ। ସେଥିପାଇଁ ସେ ଗୋଟେ ଦେଇ ଦେଇଛନ୍ତି। ଆଉ ନିଶ୍ଚିନ୍ତ ହେଇକି ପହଞ୍ଚନ୍ତି ଆମେ ଲଗେଇବା ପାଇଁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।